ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ଆସିଲୁ ଏରି ଭଡ଼ା ଘରୁ। ଆଉ ଆପଣମାନଙ୍କୁ ଦେଖାଉଛି କୋ ଭଡ଼ା ଘର। ଇଏ ଦେଖନ୍ତୁ, ସେଇ ଭଡ଼ା ଘର ଫ୍ରେଣ୍ଡସ୍। ଆକ୍ଚୁଆଲି ଏ ଆପଣମାନଙ୍କୁ ମୁଁ କହିଥିଲି, ଏ ଭଡ଼ା ଘରଟା ଜାନଙ୍କ ସାଙ୍ଗଙ୍କର ଏଇ ନିଜ ଘର। ତ ଆମେ ଯେତେବେଳେ ଚାହିଁଲେ ଏ ଘରକୁ ଆସିପାରୁ। ଆଉ ଆମେ ତାଙ୍କୁ କହିକିରି ରଖିଥିଲୁ କି ଆମର ଇଣ୍ଟେରିୟର ହେବାର ବହୁତ ଚାନ୍ସ ଅଛି। ଫାର୍ଷ୍ଟ ଟାଇମ୍ ଯେବେ ଗଲୁ ପଚାରି ଦେଇଥିଲୁ ଇଣ୍ଟେରିୟରକୁ, ତ ଇଣ୍ଟେରିୟର ମାନେ ଦୁଇ ତିନିଟା କହିଦେଇଥିଲେ କି ତମେ ଦେଇ ଘରୁ ସିଫ୍ଟ କରିବାକୁ ପଡ଼ିବ। ତ ସେଦିନରୁ ଆମେ ଏ ଘର ଭଡ଼ା ଛାଡ଼ିନୁ, ପଇସା ଦେଉଛୁ ଆଗା, ଆଉ ମମିଠୁ ବି ଗାଳି ଶୁଣୁଛୁ। ଆଉ ଏ ଘର ଆମ ପାଖରେ ଆଗା ଚାବି ଥିଲା। ତ ଆମେ ଫାଇନାଲି ଭଡ଼ା ଘରକୁ ପଳେଇ ଆସିଲୁ ଫ୍ରେଣ୍ଡସ୍। ଆଉ ଥରେ ସେମିତି ଆମ ଭଡ଼ା ଘର ଲାଇଫ୍ ଷ୍ଟାର୍ଟ ହେଇଯିବ। ଆଉ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି, ଆମେ ତ ହୋଟେଲରୁ ସେ ଜିନିଷ ଧରିକି ଖାଇବା ଜିନିଷ ପଳେଇ ଆସିଲୁ। ଏବେ ହେଲାନି 11ଟା 5 ହେଲାନି। କାରରେ ଏତେ ସାମାନ ସବୁ ଆସିଥିଲା ଫ୍ରେଣ୍ଡସ୍। ଇଏ ସାରେ ସାମାନ କାର ଆସିଥିଲା। ଆଉ ଇଏ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଏତେ ଯାହା କାରରେ ସାମାନ ଆସିଛି। ଆଉ ଏପଟ ସାଇଡ଼୍ରେ ବି ଅଛି କାରରେ ସାମାନ। ଆଉ ଟିଭିଟା ଧରିକି ପଳେଇ ଆସିଛୁ। ତ ଇଏ ସାରେ ସାମାନ। ଆଉ ଏଠି ଭଡ଼ା ଘରର ପର୍ଦ୍ଦା ହେରିକା ଯେମିତି ସେମିତି ଥିଲା। ମୁଁ ଖାଲି ଘର ସାଫ କରିକି ଯାଇଥିଲି, ମାତ୍ର ଘର ସାଫ ତ କରିବାକୁ ପଡ଼ିବ। ଆଉ ଗୋଟେ କଥା ଏଠି ମୁଁ କହିଦେଉଛି ଫ୍ରେଣ୍ଡସ୍, 11ଟା ହେଲାଣି, ଖାଇବାକୁ ହେଲେ ପାଣି ତ ଦରକାର ନା ଫ୍ରେଣ୍ଡସ୍। ପାଣି ତ ଆଣିଛି, ପିଇବା ପାଣି ଫିଲ୍ଟର ହେଲା ଆଣା ହେଇଛି, ଲଗା ହେବ, କିନ୍ତୁ ଏଠି ନାହିଁ ଫ୍ରେଣ୍ଡସ୍। ଯେଉଁଦିନ ଆମେ ଘର ଛାଡ଼ିକିରି ଗଲୁ ନା, ସାମାନ ମାନେ ପ୍ୟାକ୍ କଲୁ ନା, କ'ଣ ହେଲା ଜାଣୁ ନାହିଁ କି ସେ ଫିଲ୍ଟରଟା ପାଇପ୍ଟା କାଢ଼ିବାକୁ ଗଲା ବେଳକୁ ଏ ପାଇପ୍ଟା ପୁରା ଭାଙ୍ଗି ଯାଇଥିଲା। ତ ଏବେ ବନା ହେଇକିରି ଗୋଟେ ଦିନ ଆଗରୁ ଆଣା ହେଇଛି। ମୁଁ ବ୍ଲଗ୍ କରିନି, ମାର୍କେଟ ଯାଇଥିଲୁ, ସେ ପାଇପ୍ଟା ବନା ହେଇକିରି ଆଣା ହେଇଛି। ତ ମୁଁ ଜାନୁ କହିଲି ଫଟାଫଟ ପାଇପ୍ଟା ବସ, କାହିଁକିନା ଏ ପାଇପ୍ଟା ନ ବସାଇବା ବେଲେ ଫ୍ରେଣ୍ଡସ୍, ଘରର ପୁରା ପାଇପ୍ର ପାଣିର କନେକ୍ସନ୍ ବନ୍ଦ ଅଛି। ଯଦି ପାଣି ଚାଲୁ କରିବ ବେଲେ ଏଇଠୁ ରବର ହେଇକିରି ପାଣି ବାହାରିବ ଆଉ ଘର ଯାକ ପୁରା ଏତା ହେବ। ପରେ ହାତ ହେରା ଗୋଡ଼ ହେରା ଧୋଇବାକୁ ତ ପଡ଼ିବ ନା ଫ୍ରେଣ୍ଡସ୍। ଆମେ ଆସିଲା ପରେ କାରରେ ତଳେ 20 ମିନିଟ୍ ପର୍ଯ୍ୟନ୍ତ ସାମାନ ହେରିକା ଲିଫ୍ଟରେ ଚାରି ପାଞ୍ଚ ଥର ସାମାନ ଆଣିଲୁ। ଆଉ ଇଏ ଦେଖନ୍ତୁ, ଜାନ୍ ଏଠି ନଳ ସେଟ୍ କରିଛନ୍ତି। ଲାଇଫ୍ କେମିତିଆ ଲାଇଫ୍ ନା ଜାନୁ?
ତମକୁ କିସ କିସ ତିଆରି କରୁନି ଘର ଜିନିଷ କଣ?
ହଁ, ତ ତମେ ସବୁ ଜିନିଷ ତିଆରି କରୁଛ, ଅଲ୍ ଇନ୍ ୱାନ୍ ନା, ସେଥିପାଇଁ। 11ଟା ହେଲାଣି, ତାଙ୍କୁ ଭୋକ କଲାନି, ତାଙ୍କୁ ରଗିବାକୁ ଆଉ ନାହିଁ, ତାଙ୍କୁ ଯାହା କହିବା କଥା କହିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଲାଇଫ୍। ଦେଖିବା କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଇଏ ଲାଇଟ୍ ହେରିକା ଆମେ ନା ଘର ପୁରା ସାଫ କରିକି ଯାଇଥିଲୁ ଏରି। ଇଏ ଦେଖନ୍ତୁ, ଆପଣ ତ ଜାଣିପାରିବେ ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେ ଘରଟା ଆଗା ଭଡ଼ା ଘରଟା। ତାକୁ ସବୁ ସାଇଜ୍ କରି ଯାଇଥିଲୁ, କିନ୍ତୁ କିଚେନ୍ର ସାମାନ ମାତ୍ର ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, କାରରେ ମଧ୍ୟ କେତେ ଗୁଡ଼ିଏ ସାମାନ ଆସିଲା ହାରି। ଜାନ୍ କେମିତି ଆଡ଼ଜଷ୍ଟମେଣ୍ଟ କଲା ମୁଁ ଭାବି ପାରୁନି। ଆମେ ଯେଉଁ ନୂଆ ଘରୁ ଏବେ ଯିବୁ ନା, ମଝି ମଝିରେ ଯିବୁ, କାମ ଚାଲିଥିବ, ତ ତାଙ୍କୁ ଚେକ୍ କରିବାକୁ ପଡ଼ିବ କେମିତି କାମ ଚାଲିଛି। ତ ସେବେ ଗଲେ ବି ଆହୁରି ସାମାନ ଆସିବା ଆଗା ଟିକେ ନିଖେ। ଫିର୍ ବି କିଛି ନ ହେଇଗଲେ ଏତିକି ଯାହା ସାମାନ ପୁରା ଆସିଛି। ଏ ଦେଖନ୍ତୁ, ଏଠି ରଖା ହେଇଛି, ସେଠି ରଖା ହେଇଛି, ଇଏ ରଖା ହେଇଛି, ଇଏ। ଆଉ ଯେତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଥିଲି ଆଗ ବ୍ଲଗ୍ରେ, ସବୁ ଯାହା ବାଥରୁମ୍ରେ ରଖା ହେଇଯାଇଛି। ମୋ ଜାନୁ ବହୁତ ଭୋକ ଗଲାଣି, 11ଟା ହେଲାଣି। ଆଉ ଇଏ ଦେଖି କ'ଣ କରିବା ଜାନୁ?
ଖାଇବାକୁ ତ ଦବ ନାହିଁ।
ଖାଇବାକୁ ଦେବି ନାହିଁ କହିଲି, ପାଣି ନାହିଁ। ହାତ କେମିତି ଧୋଇବ ବାବୁ କହିଲ? ହାତ ଧୋଇବନି, ଛିନ୍ଦିଆ ଖାଇବ।
ଭୋକ କଲାଣି ଆଉ।
ହଁ, ଭୋକ କଲାଣି, ମୁଁ ଜାଣିଛି। 11ଟା ଉପରେ ହେଲାଣି, ଆଉ ଭୋକ କରିବନି କି? ତ ଫ୍ରେଣ୍ଡ, ସେ ନଳଟା ବସେଇ ସାରିଲା ପରେ ଆଗା ଆମେ ଖାଉ। ହଉନି। ହେଲା। ଜୋର ଲଗା କେ।
ଏଇଟା ଉପରକୁ ଆଉନି ନା, ଏଇଟା ଏଇଠି ଟାଇଟ୍ ହେଇଗଲା। ସେଇଟା ଟିକେ ଅଲଗା ଥିଲା, ଏଇଟା କାଢ଼ିବାକୁ ପଡ଼ିବ ହେଲା। ଚଳିବ କି?
ହୁଁ, ବାহ।
ଏଇଟା ଇଆଡ଼କୁ ରହିଲା, ଏଇଟା ପରେ ଦେଖିବା। ଏବେ ଫିଲ୍ଟର ଇଆଡ଼କୁ ବାହାରି ଏବେ।
ଠିକ।
ଏପଟେ ନଗେଇ ପାଇପ୍ ଏବେ ଉପରକୁ ଗଲାନି।
ତମେ ଏବେ ପାଣି ଚାଲୁ କର ଯା। ଏ ଦେଖ ଫ୍ରେଣ୍ଡସ୍, ମୋ ଜାନୁ ପୁରା ହାଲିଆ ହେଇଗଲାଣି ଆଜି। ଆଜି ସକାଳ, ଆଜି ଦିନ ଯାହା ପୁରା ଅଫିସର ଛୁଟି ନେଇଥିଲେ। ସେପଟେ ଅଛି କି ପାଇପ୍ର କନେକ୍ସନ୍?
ହଁ, ଏପଟେ ଅଛି।
ବାବୁ, ଦେଖିକି।
ସେଟା ବି ଏଇଟା କାଢ଼ି ଦଉଥିଲି।
ପାଣି ସେଇଠୁ ଝରଉଛି। ପାଣି ନାହିଁ କି? ହଁ, ଦେଖ।
ହେଲେ ଆଉ ଟିକେ ଟାଇଟ୍ କରିବାକୁ ପଡ଼ିବ ଜାନ।
ଏଠି ଲିଙ୍କ ହେଉଛି ଆହୁରି। ଫ୍ରେଣ୍ଡସ୍, ଆମର ଗଲା।
ପୁରା ପାଣି ଘର ଯାକ ହେଉଛି ଫ୍ରେଣ୍ଡସ୍। କେତେ ହଇରାଣ ଆମେ ହେଲୁଣୁ ନା ଫ୍ରେଣ୍ଡସ୍ ଆଜି। ଭଲ ହେଇକି ଭିଡ଼ିଓ ଆଉଥରେ। ଆଉଥରେ କିଛି କରିବ।
ଏଇଟାକୁ ଟିକେ ଟାଇଟ୍ କରି କାଢ଼ି।
ଏ ଦେଖିଏ ଫ୍ରେଣ୍ଡସ୍, ଫାଇନାଲି ଆମର ହଇରାଣ ସରିଲା, ମାନେ ପାଣି ଆଇଲା। ଆଉ ଏ ଘର ହେରା ସବୁ ଏମିତି ଗନ୍ଧିଆ ହେଇକି ଅଛି ନା, ଆକୁ ଏବେ ସକାଳୁ ହଁ ଯାହା ଆମକୁ ଶାନ୍ତି ମିଳିଲା। ତମେ ଏବେ କ'ଣ ଗୋଟେ ହାତ ଧୁଉଛ, ଖାଇବ ଯାଅ। 11:40 ହେବାକୁ ଆସିଲାଣି ଫ୍ରେଣ୍ଡସ୍, ବହୁତ ହଇରାଣ ହେବାକୁ ପଡ଼ୁଛି ଆମକୁ। ପତା ନାହିଁ ଜାନ ଆଉ ଜାନର ଲାଇଫ୍ କେମିତି। ଜାନ, ଏଠି ଖାଇବ କି? ଏଇଠି ଏଇଟା ସାଫ୍ ଅଛି। ଆଉ ଇଏ ଦେଖନ୍ତୁ କ'ଣ କ'ଣ ଜାନ ଆଣିଛନ୍ତି ନା ଫ୍ରେଣ୍ଡସ୍, ରୋଟି ଆଣିଛନ୍ତି ଜାନ କି ଷ୍ଟିମ୍ ରାଇସ୍ ଆଣିছে। ମୁଁ ମନା କରିଥିଲି ଫ୍ରେଣ୍ଡସ୍, ज़्यादा କିଛି ଆଣିବ ନାହିଁ ବୋଲିକିରି। ତ आज मेरे जानू को भूख लग रहा है, आ जाओ, आ जाओ।
ଚାଲୁ କରି।
ଫ୍ରେଣ୍ଡସ୍, ଏ ରୋଟି ଏରା ନା ଖାଇଲେ ମୋ ଦେହରେ ବିଲକୁଲ ଯାଉନି, ତ ମୁଁ ଜାନୁକୁ କହିଥିଲି ମୋ ପାଇଁ ରାଇସ୍ ଆଣିଦେବ, ତ ଭାତ ଆଣିଦେଇଛନ୍ତି ଆଉ ତରକାରୀ ଏଟାରେ ଅଛି। ଓ ଜାନୁ, ସ୍ପୁନ୍ ଆଣିଲେନି? ସେ ଭିତରୁ ଗୋଟେ ସ୍ପୁନ୍ଟେ ଆଣିବାରେ।
ଡାଲି ନା ଦିନକ ପାଇଁ ଜ୍ୟାଦା ହେଇଯାଉଛି।
ନାଇଁ ଫ୍ରେଣ୍ଡସ୍, ମୋତେ ଭଲ ଲାଗୁନି ଜ୍ୟାଦା ଡାଲି ଏରାରେ।
ବାସ୍। ଅନିଅନ୍ ଟିକେ କାଟିଦେଲ କଣ? तीखा नहीं। अच्छा।
ठीक है।
बोल दो, हम लोग खा रहे हैं, बाद में भी लोग
ତ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ, ଲେଟ୍ ହେଲାଣି। ମୁଁ ଆପଣଙ୍କୁ ଟିକେ ଟାଇମ୍ରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଡିନର୍ ହେଇଗଲା ଆଉ ରୋଟି ଆଣାହେଇଥିଲା, ରୋଟି ଖାଇଲେନି ଜାନ୍। ଆକ୍ଚୁଆଲି କ'ଣ ହେଉଛି ନା ଫ୍ରେଣ୍ଡସ୍, ସାମାନ ପତ୍ର ଯାକ ତଳୁ ଉପରକୁ ଆଣିବା ଚକ୍କରରେ ନା ରୋଟି ଥଣ୍ଡା ହେଲା। ତ ରୋଟି ଯାକ ତ ମଇଦାର ହେଇଥାଉଛି ନା, ନାନ ଯାକ ତ ବହୁତ ଇଲାଷ୍ଟିକ୍ ଭଳିଆ ହେଲା। କିନ୍ତୁ ବ୍ରେଡ଼୍ ଆଣା ହେଇଥିଲା ନା, ବ୍ରେଡ଼୍ ବି ଥିଲା, ସେ ଘରୁ ଆଣିଥିଲି ଏଠି, ତ ବ୍ରେଡ଼୍ ଖାଇଦେଲୁ। ରୋଟି ଯୋଡ଼େଇଆ ଖାଇଲୁ ଆଉ ଯୋଡ଼େଇ ରୋଟି ଆହୁରି ଅଛି, ଆଉ ଭାତ ଖାଇଦେଲୁ ଆଉ ତରକାରୀ ଖାଇଦେଲୁ। ତରକାରୀ ଭଲ ଲାଗୁଥିଲା। ଫ୍ରେଣ୍ଡସ୍, 12ଟା ଏବେ 20 ହେଇଗଲାଣି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି କିଛି ଜିନିଷ। ମୋର ଫ୍ରିଜ୍ ନାହିଁ କି ଫ୍ରେଣ୍ଡସ୍, ଫ୍ରିଜ୍ ଆଣିବାକୁ ହେଲାନି। ଗାଡ଼ିରେ ଯେଉଁ ସାମାନ ରହେ ସେ ଜିନିଷ ଆଣିଲୁ, ଚେଷ୍ଟା କଲୁ ବହୁତ ସାରା ସାମାନ ଆଣିବାକୁ। କାର୍ ବହୁତ ଡିଫିକଲ୍ଟରେ ସବୁ ସାମାନ ଯାକ ଭରେଇକି ଆଣିଛନ୍ତି। ଆଉ ମୁଁ ଯେଉଁ ଫ୍ରିଜ୍ ଆଣାନି, ତ ଫ୍ରିଜ୍ରେ ଯେଉଁ ବି ଜିନିଷ ଅଛି ନା, ସେଇଟା ଖରାପ ହେଇଯିବ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଲିଟରଟି ଅଛି। ତ ଏବେ ସେ ସାମ୍ନାର ଆଣ୍ଟି ଘର କବାଟ ଦେଇଦେଲେନି। 12ଟା ଅଧେ ହେଲାଣି, ଆମେ ଆସିଲା ବେଳକୁ ଏଠି 11ଟା ହେଲାଣି, ତ କବାଟ ଦେଇଦେଲେନି। ପାଣି ଆସୁନଥିଲା, ଏବେ ପାଣି ଆସିଲା, ତ ସୁବିଧା ହେଲା। ଆଉ ଏବେ ଖାଇଲୁ। ଖାଇସାରିଲା ପରେ ଜାନ କହିଲେ ମୁଁ 12ଟା ହଉ କି ଘଣ୍ଟ ହଉ, ମୁଁ ଗ୍ୟାସ୍ଟା ଲଗେଇ ଦେଉଛି। ତ ଏବେ ଗ୍ୟାସ୍ଟା ଲଗେଇଦେବେ, କାହିଁକିନା ଏ କ୍ଷୀର ଯାହା ନହେଲେ ଛିଡ଼ିଯିବ। ଫ୍ରିଜ୍ ନାହିଁ ତ କ୍ଷୀର ଯାହା ଛିଡ଼ିଯିବ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୁଁ ଘରଟା ଝାଡ଼ୁ ମାରିଦେଲି। ଜାନ ଗ୍ୟାସ୍ ସାଇଜ୍ କରିବା ଭିତରେ ମୁଁ ଘରଟାକୁ, ବେଡ଼ରୁମ୍ଟାକୁ ଝାଡ଼ୁ ମାରିଦେଇଥିଲି। ଜାନ କହିଲେ ମୁଁ ପୋଛା ମାରିଦେଉଛି ଆଉ ତମେ କ୍ଷୀରଟା ସିଝେଇ ଦିଅ। ତ ଜାନ ଏବେ ଇଏ ଦେଖି ପୋଛା ମାରୁଛନ୍ତି। ଏଇ ଘରଟା ପୋଛା ମାରିଦେଲେ ଏମିତି ଶୋଇବାକୁ ଭଲ ଲାଗେ ଫ୍ରେଣ୍ଡସ୍। 12ଟା ହଉ ଘଣ୍ଟ ହଉ, ଆଉ କଚଟାରେ ଶୋଇଲେ ଭଲ ଲାଗେ। ଝାଡ଼ୁ ମାରିଲା ପରେ ବି ଗୁଣ୍ଡ ଯାହା ଯାଉନି ନା। ତ ଜାନ କହିଲେ ମୁଁ ପୋଛା ମାରିକି ଶୋଇବି। ମୁଁ କହିଲି ଠିକ୍ ଅଛି, ପୋଛା ମାରିବ ବୋଇଲେ ଶୁଅ, ଏ ସରି, ପୋଛା ମାରି ବୋଇଲେ ମାରିଦିଅ, ମାତ୍ର ଏ ରୁମ୍ଟା ଏକା ପୋଛା ମାରିଦେବ ଏବେ। ଆଉ ଏ ଯାହା ସବୁ ଯେଉଁ ଗନ୍ଧିଆ ହେଇକି ଅଛି ନା ଫ୍ରେଣ୍ଡସ୍, କାଲିକି ସକାଳୁ ଉଠିଲା ପରେ ଏଇଆ ସବୁ ଯାହା ସାଇଜ୍ କରିବି। ଏ କ୍ଷୀର 2 ପକେଟ୍ ସିଝେଇ ଦେଇ ଆମେ ବହୁତ ହୀନସ୍ତା ହେଇଗଲୁଣି ଫ୍ରେଣ୍ଡ। ସେ ଘରୁ ଏ ଘରୁ, ଏ ଘରୁ ସେ ଘରୁ, ବହୁତ ଜ୍ୟାଦା ହେଇଗଲୁଣି। ଜାନ ଭାବିଥିଲେ ଏତିକ କିଚେନଟା ପୁରା ସାଫ କଲା ପରେ ଗ୍ୟାସ୍ ସକାଳୁଆ ଲଗାଉ, ସେଥିପାଇଁ ହିଁ ଆମେ ଖାଇବାର ହୋଟେଲରୁ ଆଣିଥିଲୁ ଏଠି। କିନ୍ତୁ କ୍ଷୀର ଯାହା ନା ଫ୍ରେଣ୍ଡସ୍, ଲିଟରଟି କ୍ଷୀର ଛିଡ଼ିଯିବ। ଜାନ କହିଲେ ମୁଁ ଲଗେଇ ଦେଉଛି, ଫଟାଫଟ ହେଇଯିବ। ମୁଁ କହିଲି ଠିକ୍ ଅଛି, ଲଗେଇଦେବା ବୋଇଲେ। ତ ଦେଖୁଛି।
ପେଟ ପୂଜା ହେଇଛି ନା, ପୁରା କିଛି ବି କାମ କରିପାରିବ।
ଜାନ ମୋତେ କ'ଣ କହୁছে ଶୁଣନ୍ତୁ ଫ୍ରେଣ୍ଡସ୍। ରାତି 12:40 ହେବାକୁ ଆସିଲେଣି, ମୋତେ କହୁଛି ମୋର ପେଟ ପୂଜା ହେଇଗଲେ ନା ମୋତେ ସବୁ କାମ କରିବାକୁ। ଏବେ ମୁଁ ରାତିରେ ଯାହା କାମ କରେ ବୋଇଲେ ହେଲେ ମୁଁ କରିଦେବି। ତାଙ୍କୁ ଭୋକ ଭୋକ ଆଗେ ସହିଯାଉଥିଲେ, ଏବେ ଆଉ ଭୋକ ସମ୍ଭାଳି ପାରୁନାହାନ୍ତି। ହେଲେ ହେଲେ ମୁଁ ତାଙ୍କୁ ଆସିଲା ପରେ ଏ ପାଇପ୍ ଲଗେଇବାକୁ କହିଲି, ଗ୍ୟାସ୍ ଲଗେଇବାକୁ କହିଲି, 12ଟା ହେଇଗଲା ଖାଇଲା ବେଳକୁ। ତ ଏବେ ମୋତେ କହୁଛନ୍ତି, ଜାନ, ମୋ ପେଟ ଫୁଲ୍ ହେଇଗଲା ନା, ମୁଁ ଏଥର ତୋର ସବୁ କାମ କରିଦେବି। ତ ଏବେ କିଛି କାମ କରିବ ନାହିଁ ଫ୍ରେଣ୍ଡସ୍। ଏବେ କ୍ଷୀରଟା ଗରମ କରିବାକୁ ବସେଇଦେଲି। ବାସ୍ ବାସ୍ ବାବୁ, ତମର ହେଇଗଲା, ପୁରା ସାଫ ହେଇଗଲା ଆମ ବେଡ଼ରୁମ୍ ଫ୍ରେଣ୍ଡସ୍, ପୁରା ମସ୍ତ ସାଫ ହେଇଗଲା। ଏବେ ତମ ଆରାମରେ ରିଲାକ୍ସ ହେଇ ଶୁଅ। ଆଜି ଦିନ ଯାକ ବହୁତ
ନାଇଁ, ଏତିକି ବି କରିଦଉଛି କିଛି। ଆମେ ବାଥରୁମ୍ ଯିବା ଆସିବା ନା, ଏବେ ଆମେ ବାଥରୁମ୍ ଯିବା ଆସିବା।
ବାବୁ, କ୍ଷୀର ଛିଡ଼ିଗଲା ନାଇଁ? ଏ କ୍ଷୀର ଛିଡ଼ିଯିବ କି?
ଛିଡ଼ିଗଲା କି?
ଆଉ ଗୋଟେ ବୋଟଲଟି ଯୋଉ କ୍ଷୀର ଅଣାଇଥିଲା କାଇଁ?
ସେଇଟା ଦେଖୁନା।
ତ ଫ୍ରେଣ୍ଡସ୍, ଏବେ ଘଣ୍ଟେ ବୋଉ ଆସିଲାଣି। ଆମର ଏବେ ସବୁ କାମ ହେଲା, ଆଉ ଏତ ସବୁ ସକାଳୁ ସାଫ କରି ଆଉ 2ଟାରେ କ୍ଷୀର ବଇଛି। ଜାନ, କ'ଣ ଖୋଜ?
ମେଡିସିନ ୟାଦ ଆଇଲା ମତେ।
ଏବେ ଘଣ୍ଟେ ହେଲାଣି, କିଏ ମେଡିସିନ ଖାଇବ? ଆଜି ନ ଖାଇଲେ ହବନି ବାବୁ। ଘଣ୍ଟେ ହେଲାଣି, ଘଣ୍ଟେ, ଏବେ ବି ମେଡିସିନ ଖାଇବ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଜାନ ଏଠି ଓଛେଇ ଦେଇଛନ୍ତି। ତ ଆମେ ଶୋଇପଡ଼ୁ ଫ୍ରେଣ୍ଡସ୍, ବହୁତ ଥକି ଯାଇଛୁ। ମୁଁ ଆପଣଙ୍କ ସହିତ ସକାଳୁ ଆଉଥରେ କଥା ହେଉଛି। ବାବୁ, ସକାଳୁ କ'ଣ କରିବା?
ସକାଳୁ ଶୋଇବା।
ଜାନୁ, ଘଣ୍ଟେ ହେଲାଣି ବାବୁ।
କାଁ?
ଚାଲ, ଗୁଡ୍ ନାଇଟ୍ କୁହ।
Good night friends.
Good night friends, ମୁଁ ସକାଳୁ ମିଶିଛି।
Good night.
ଠିକ୍ ଅଛି, ଚାଲ, ଗୁଡ୍ ନାଇଟ୍।